ନମସ୍କାର, ମୁଁ ଜାନକୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ପରି ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଚଟପଟି ରେସିପିଟି ଆଣିଛି, ଫ୍ରାଇଡ୍ ଇପି ନୁଡୁଲ୍ସ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା।
ଇପି ରେସିପି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ତେଲ ପକାଇଦେବା। ତାପରେ ଜିରା ପକାଇଦେବା ଓ ଗୋଟିଏ କଞ୍ଚା ଲଙ୍କା ଏବଂ ପିଆଜ ପକାଇଦେବା। ବ୍ରାଉନ୍ କଲର୍ ପାଇଁ କିଛି ସମୟ ଘାଣ୍ଟିବା। ଗୋଟେ କଟା ହେଇଥିବା ଟମାଟୋ ପକାଇ ଦେଉଛି। ତାପରେ ଟମାଟୋ ସଫ୍ଟ ହେବା ପାଇଁ ଘାଣ୍ଟି ଦେବା। ଗୋଟିଏ ସ୍ମଲ୍ ସାଇଜ୍ର ଗାଜରକୁ ଛୋଟ ଛୋଟ କରି କାଟି ପକାଇ ଦେଇଛି। ଗୋଟିଏ ସ୍ପୁନ୍ ହଳଦୀ ନେଇଛି। ଗୋଟିଏ ସ୍ପୁନ୍ ଏଭରେଷ୍ଟ କରି ପାଉଡ଼ର ନେଇଛି। ଆଉ ଗୋଟିଏ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ପକାଇ ଦେଇଛି। ତାପରେ କ୍ୟାପ୍ସିକମ୍ ଓ ବିନ୍ସ ପକାଇ ଦେଇଛି। ତାପରେ ସବୁ ମିକ୍ସ କରି ମ୍ୟାଗି ମସଲା ପକାଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଘାଣ୍ଟି ଦେବା ଓ ଘୋଡ଼େଇ ଦେବା। ଦେଖନ୍ତୁ, ଇପି ପାଇଁ ଟେଷ୍ଟି ଭେଜିଟେବୁଲ୍ ମସଲା ବନି ସାରିଛି। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ସେଇ କଢ଼େଇରେ ହିଁ ଛୋଟ କପ୍ରେ 4 କପ୍ ପାଣି ପକାଇଦେବା। ପାଣି ବଏଲ୍ ହେଲା ପରେ ଇପି ପକାଇଦେବା। ତାପରେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ଶୁଖି ଆସିଲାଣି। ବର୍ତ୍ତମାନ ଇପି ମସଲା ପକାଇଦେବା। ପାଣି ଶୁଖିଲା ପର୍ଯ୍ୟନ୍ତ ଘାଣ୍ଟୁଥିବା। ତାପରେ ପ୍ରଥମେ ଯେଉଁ ଫ୍ରାଇଡ଼୍ ଭେଜିଟେବୁଲ୍ ବନେଇଥିଲେ, ତାହା ଆମେ ଇପିରେ ପକାଇଦେବା। ତାପରେ ଇପି ଆଉ ଫ୍ରାଇଡ଼୍ ଭେଜିଟେବୁଲ୍କୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେତେ ୟମ୍ମି ରେସିପିଟି ବନିଯାଇଛି। ନିଜେ ଘରେ ବନାନ୍ତୁ ଓ ଟେଷ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।